ଆଜି ଗୋଲଡେନ୍ ବୟ ନୀରଜ ଚୋପ୍ରାଙ୍କ ଶୁଭ ଜନ୍ମଦିନ। ୧୯୯୭ ମସିହା ଡିସେମ୍ବର ୨୪ ତାରିଖରେ ହରିଆଣାର ପାନିପଥର ଗୋଟିଏ ଜାଠ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର ସୁନା ପୁଅ ନୀରଜ ଚୋପ୍ରା। ସେ ହେଉଛନ୍ତି ପ୍ରଥମ ଆଥଲେଟ୍ ଯିଏ ଆମ ଦେଶ ପାଇଁ ପ୍ରଥମ ଥର ସ୍ୱର୍ଣ୍ଣ ପାଇଛନ୍ତି। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ସେ ହରିଆଣାରେ ଜନ୍ମଗ୍ରହଣ କରିଥିଲେ ହେଁ ଚଣ୍ଡିଗଡ଼ର ଡିଏଭି କଲେଜରେ ପାଠ ପଢ଼ିଥିଲେ। ପରେ ୨୦୧୬ରେ ତାଙ୍କୁ ଭାରତୀୟ ସେନାର ଜୁନିୟର କମିଶନର୍ଡ ଅଫିସର ଭାବେ ନିଯୁକ୍ତି ମିଳିଥିଲା। ସେ ନାୟବ ସୁବେଦାରଙ୍କର ଅଫିସର ଭାବେ ୪ ରାଜପୁତାନା ରାଇଫଲ୍ସରେ କାମ କରୁଥିଲେ। ସେ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତି ଇତିହାସ ପୃଷ୍ଠାରେ ନିଜ ନାଁ ଲେଖିଛନ୍ତି। ସ୍ୱାଧୀନତାର ୭୫ ବର୍ଷ ମଧ୍ୟରେ ଯାହା ଘଟିନଥିଲା, ନୀରଜ ସେ କଥା କରି ଦେଖାଇଛନ୍ତି। ତେବେ ଆମେ ଯଦି ଦେଖିବା, ନୀରଜ ଚୋପ୍ରାଙ୍କ ଅଲିମ୍ପିକ୍ସ ଯାତ୍ରା ଆଦୌ ସହଜ ନଥିଲା। ସେ ବାରମ୍ବାର ଆହତ ହେଉଥିଲେ। ଏଥିପାଇଁ ଅଲିମ୍ପିକ୍ସରେ ଯୋଗଦାନକୁ ନେଇ ସନ୍ଦେହ ବି ପ୍ରକାଶ ହୋଇଥିଲା। ତଥାପି ସେ ହାର ମାନିନଥିଲେ। ଅଲିମ୍ପିକ୍ସ ପାଇଁ ସେ ଓଡ଼ିଶାର ଭୁବନେଶ୍ୱରରେ ହିଁ ଟ୍ରେନିଂ ନେଇଥିଲେ। ଏଠାରେ ଅଭ୍ୟାସ କରିବା ପରେ ସେ ଅଲିମ୍ପିକ୍ସକୁ ଯାଇଥିଲେ ଆଉ ସେଠାରେ ସୁନା ଜିଣି ସମସ୍ତଙ୍କ ହୃଦୟ ବି ଜିତିଛନ୍ତି। ଆଜି ସେ ୨୪ ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କ ଜଣେ ଫ୍ୟାନ୍ ଏକ ବେଲୁନରେ ନୀରଜ ଚୋପ୍ରାଙ୍କ ଚିତ୍ର ଆଙ୍କିଛନ୍ତି, ଯେଉଁଥିରେ ନୀରଜଙ୍କ ପାଇଁ ସ୍ପେଶାଲ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଲେଖିଛନ୍ତି। ତେବେ ଆମେ ତ ଏତିକି କହିବୁ, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମ ଦେଶ ପାଇଁ ଗର୍ବ ଆଣନ୍ତୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।